ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ହେଉ, ଅର୍ଥନୈତିକ ସମସ୍ୟା ହେଉ, ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନ୍ରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆମ ଟିଭି ସୋଜ୍ରେ ଆପଣ କଲ୍ କରନ୍ତୁ। ଦର୍ଶକ ବନ୍ଧୁ, ମାତ୍ର ମୋର ଗୋଟେ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି ଦୟାକରି ଟିଭିର ଭଲ୍ୟୁମ୍ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ। କଲ୍ କରିବା ସମୟରେ ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ ଉପରେ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ, ଯାହାଦ୍ୱାରା ଆମେ ଇଜିଲି ଆପଣଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ ଆନ୍ସର ଦେଇପାରିବୁ। ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆପଣଙ୍କର କ'ଣ କହୁଛି। ଆଜି ହେଉଛି ଆପଣଙ୍କର 22 ଜାନୁଆରୀ 2022 ମସିହା ଶନିବାର। ଚନ୍ଦ୍ର ସିଂହ ରାଶିରେ ଦିନ 2 4 ଘଣ୍ଟା 47 ଗତେ କନ୍ୟା ରାଶିରେ, ତିଥି ଚତୁର୍ଥୀ ତିଥି ଦିନ 9 ଘଣ୍ଟା 14 ଗତେ ପଞ୍ଚମୀ ତିଥି ଆଜି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ପୂର୍ବ ଫାଲ୍ଗୁନୀ ଦିନ ଆପଣଙ୍କର 10ଟା 37 ଗତେ ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଆରମ୍ଭ ହେଉଛନ୍ତି। ରାହୁକାଳ ଦିନ 9ଟା 12 ମିନିଟ୍ ଠାରୁ 10ଟା 35 ମିନିଟ୍ ପର୍ଯ୍ୟନ୍ତ ରାହୁକାଳଙ୍କର ସ୍ଥିତି। ଶୁଭ ସମୟ ଦିନ 10ଟା 40 ମିନିଟ୍ ଠାରୁ 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର କର୍କଟ ମକର ରାଶିରେ, ଘାତବାର ବୃଷ ସିଂହ କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ମେଷ ରାଶିରେ ଆଜି ଆପଣଙ୍କର ଶାରୀରିକ ସୁସ୍ଥତା ଲାଭ କରିବା ସହିତ କର୍ମକ୍ଷେତ୍ର ଉଜ୍ଜଳମୟ ରହିବ। ଆୟ ବୃଦ୍ଧି ପାଇବ, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ବ୍ୟାଙ୍କିଂ ଇନ୍ସୁରାନ୍ସ କ୍ଷେତ୍ରରେ ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କର ପାଇଁ ଦିନଟି ଶୁଭପ୍ରଦ ମଧ୍ୟ ରହିବ। ରାଶିଚକ୍ର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିରେ ଘାତବାର ଭୋଗ ଯୋଗ, ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଶରୀର ଅସୁସ୍ଥ ରହିବାର ସମ୍ଭାବନା ଯୋଗ ରହୁଛି। ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ। ପାରିବାରିକ ଅଶାନ୍ତି ସାମାନ୍ୟ ଦେଖାଦେବ। ବ୍ୟବସାୟରେ ସ୍ୱଳ୍ପ ଲାଭଯୁକ୍ତ ରହିବେ। ସନ୍ତାନମାନଙ୍କ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ମନୋଭାବ ଆଜି ଆପଣଙ୍କର ରହିବ। ରାଶିଚକ୍ର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିରେ ମନ ପ୍ରସନ୍ନ ରହିବ, କର୍ତ୍ତବ୍ୟ ନିଷ୍ଠାରେ ରହିବେ। ପ୍ରତ୍ୟେକ କାର୍ଯ୍ୟ ସୁଚାରୁ ରୂପେ ତୁଲେଇବେ। ବନ୍ଧୁ ସହଯୋଗ ପ୍ରାପ୍ତି, ବ୍ୟବସାୟରେ ଲାଭପ୍ରଦ, ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କର୍କଟ ରାଶି। କର୍କଟ ରାଶିରେ ଶାରୀରିକ କ୍ଲେଶ ବୃଦ୍ଧି ପାଇବ, ମାନସିକ ଅବସାଦ ଦେଖାଦେବ। ଆୟ ତୁଳନାରେ ବ୍ୟୟ ବୃଦ୍ଧି ଯୋଗ, ଗାଡ଼ି ମଟର ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଅନ୍ୟାନ୍ୟ ରାଶି ବିଷୟରେ ଆଲୋଚନା କରିବା, ଅନ୍ୟାନ୍ୟ 8ଟା ରାଶି ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା ମ୍ୟାଡ଼ାମ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ।
ନମସ୍କାର ଆଜ୍ଞା,
ମ୍ୟାଡ଼ାମ, ମୁଁ ଜାଣିବାର
କିଏ କହୁଛନ୍ତି ଆଜ୍ଞା କୁହନ୍ତୁ ପ୍ରଥମେ, କୋଉଠୁ କହୁଛନ୍ତି?
ମୁଁ ଝାରସୁଗୁଡ଼ାରୁ ସଙ୍ଗୀତା କହୁଥିଲି।
ଝାରସୁଗୁଡ଼ାରୁ ସଙ୍ଗୀତା ମ୍ୟାଡ଼ାମ, କାହା ବିଷୟରେ ଜାଣିବେ କୁହନ୍ତୁ?
ମ୍ୟାଡ଼ାମ, ମୋ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
1995 ଏପ୍ରିଲ ମାସ 8 ତାରିଖ।
18 ଏପ୍ରିଲ 1995 ମସିହା।
ନାଇଁ ମ୍ୟାଡ଼ାମ, 8 1995, 4 ଆଉ 8, ଏପ୍ରିଲ ମାସ 4 ତାରିଖ, 8 ତାରିଖ।
ହଁ, ଏପ୍ରିଲ 4
ଆଜ୍ଞା।
1998। ସମୟଟା
ସମୟ ସକାଳ 5ଟା।
ସକାଳ।
ସକାଳ 5ଟା।
ମ୍ୟାଡ଼ାମ ଟିକେ ଅଡ଼ିଓ କ୍ଲିୟର ହଉନି, ଜୋରେ କୁହନ୍ତୁ। ସକାଳ 5ଟା ତ?
ଆଜ୍ଞା।
ହଁ, କ'ଣ କରିବାକୁ ଚାହିଁବେ କୁହନ୍ତୁ?
ମ୍ୟାଡ଼ାମ, ଭବିଷ୍ୟତ ମ୍ୟାରେଜ କେବେ ହେବ, ଜୀବନସାଥୀ କେମିତି ହେବ?
ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା।
ଆଚ୍ଛା ଦେଖନ୍ତୁ, ଜାତକ ଅନୁଯାୟୀ ଆପଣଙ୍କର ଜାତକ ହେଉଛି ଆପଣଙ୍କର ମିଥୁନ ରାଶିର ଜାତକ, ପୁନର୍ବସୁ ମିଥୁନ ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହେଉଛି ମୀନ ଲଗ୍ନର ଜାତକ। ରବି ବୁଧ ଏକତ୍ରିତ, ରବି ବୁଧ ମଙ୍ଗଳ ଏବଂ ଶନି ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ଆପଣଙ୍କର ଜାତକ ତ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଲଗ୍ନରେ ଚାରିଟା ଗ୍ରହ ରହିଛନ୍ତି। ମଙ୍ଗଳ ଦୋଷ ମଧ୍ୟ ଜାତକରେ ଲାଗୁ ହୋଇଯାଇଛି। ମଙ୍ଗଳଙ୍କ ପାଇଁ ମନେ କରିକି ପ୍ରତିକାର ପୂଜା କରେଇଲା ପରେ ଆପଣଙ୍କର ବିବାହ କରେଇବେ। ବୈବାହିକ ଜୀବନ ମୋଟାମୋଟି ଭଲ ଅଛି, ମାତ୍ର ମଙ୍ଗଳଙ୍କର ସ୍ଥିତି ଜାତକରେ ଭଲ ନୁହେଁ। ସେଥିପାଇଁ ମଙ୍ଗଳଙ୍କ ପାଇଁ ମନେ କରି ପ୍ରତିକାର କରେଇବେ। ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନଟେ ମିଳେ, ଡାହାଣ ହାତର ଆପଣଙ୍କର ପିନ୍ଧିବେ, ଅନାମିକା ଆଙ୍ଗୁଳିରେ କପର ମୁଦି ସହ ଧାରଣ କରିବେ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏବଂ ଜାତକରେ ଶନି ମଙ୍ଗଳ ଯେହେତୁ ଏକତ୍ରିତ ରହିଛନ୍ତି, ମଙ୍ଗଳଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିବେ। କାଳସର୍ପ ଯୋଗର ଜାତକ, ବିବାହ କେବେ ହେବ ଆପଣଙ୍କର କୋଶ୍ଚିନ୍ ଯଦି ଏଇଠି ରହିଛି, ଜାତକରେ ବିବାହ ଯୋଗ ଆପଣଙ୍କର ପ୍ରାୟତଃ ଦେଖାଦେଉଛି 2023 ମସିହାରେ, 2022 ମସିହା ଜୁଲାଇ ମାସରୁ 2023 ମସିହା ଜାନୁଆରୀ, 2023 ମସିହା ଏପ୍ରିଲ ମାସ ଭିତରେ। ଯଦି ସେଇ ପିରିୟଡ଼ଟା ନ ହେଉଛି 2024 ଅଗଷ୍ଟ ପରେ ଯାଇକି ବିବାହଟା ରହିବ। ତେଣୁ ଆପଣ ଟ୍ରାଏ କରନ୍ତୁ ତା ପୂର୍ବରୁ ଏତିକି ପ୍ରତିକାର କରିବାକୁ, ତା ଭିତରେ ଦେଖିବେ ନିଶ୍ଚିନ୍ତ ଭାବରେ ବିବାହ ବହୁତ ଭଲ ଜାଗାରେ, ଭଲ ଚାକିରି କରୁଥିବା ପୁଅ ସହିତ ଘରଠାରୁ ପଶ୍ଚିମ ଦିଗରେ ଜାତକରେ ବିବାହ ଯୋଗ ଦେଖାଦେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ,
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ବାଲେଶ୍ୱରରୁ ତ୍ରୈଲୋକ୍ୟ କହୁଛି।
ବାଲେଶ୍ୱରରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଜନ୍ମ ତାରିଖ, ଜନ୍ମ ସମୟଟା କହି ରଖନ୍ତୁ।
ତା ଜନ୍ମ ତାରିଖ 29 ମେ 89।
29 ମେ 1989 ମସିହା, ସମୟ
ସମୟ ସକାଳ 7:30।
ସକାଳ 7:30। କୋଉଠି, ବାଲେଶ୍ୱରରେ ଜନ୍ମ?
ଆଜ୍ଞା।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ଏଟା ମ୍ୟାରେଜ ଲେଟ୍ ହଉଛି, ଆଉ କେମିତିକା ଝିଅ ହବ, କୋଉ ଦିଗରୁ ହବ, କେମିତି ଭଲ ହବ କି ମନ୍ଦ ହବ, କେବେ ହବ, ଟିକେ ଜାଣିବାକୁ ଚାହୁଁଛି ଆଉ।
ଆଚ୍ଛା, ଦେଖନ୍ତୁ, ଜାତକରେ ଆପଣଙ୍କର ପୁଅର ଜାତକ ଟିକେ ବାଧାବିଘ୍ନ ଜାତକ ଅଛି। ଜାତକ ହେଉଛି ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ, ଲଗ୍ନ ଜାତକରେ ମିଥୁନ ଲଗ୍ନର ଜାତକ, ଲଗ୍ନରେ ମଙ୍ଗଳଙ୍କର ସ୍ଥିତି, ରବି ବୁଧ ଶୁକ୍ର ଜାତକରେ ଗୋଟେ ଘରେ ଅବସ୍ଥିତ, ଜାତକରେ ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ଲଗ୍ନରେ ଅବସ୍ଥିତ, ପୁଣି ଶତ୍ରୁ ଘରେ ଅବସ୍ଥିତ, ସପ୍ତମରେ ଶନିଙ୍କର ସ୍ଥିତି, ଶନି ମଙ୍ଗଳ ମୁହାଁମୁହିଁ ଜାତକରେ ଆପଣଙ୍କର ଶନିଙ୍କର ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ମଙ୍ଗଳ, ମଙ୍ଗଳଙ୍କ ଦୃଷ୍ଟି ସମ୍ପୂର୍ଣ୍ଣ ଭାବରେ ଶନି ଉପରେ ଥିବା ହେତୁ ଏଇ ଜାତକରେ ଆପଣଙ୍କର ବିବାହ ଆପଣଙ୍କର ବିଳମ୍ବ ହେଉଛି, ଭଲ ହେଉଛି। କାହିଁକିନା ଜାତକରେ ଯେତେ ବିଳମ୍ବ ବିବାହ ଏଇ ଜାତକରେ ରହିବ, ସେତେ ଶୀଘ୍ର ମାନେ ତାଙ୍କର ମ୍ୟାରେଜ ଲାଇଫଟା ବହୁତ ଭଲରେ କଟିବ। ଜାତକରେ ବିବାହ କେବେ ହବ ଆପଣଙ୍କର କୋଶ୍ଚିନ୍ ଯଦି ଏଇଠି ଆପଣଙ୍କର ରହିଛି, ବିବାହ ହେଇଯିବ, ଆପଣ ଟ୍ରାଏ କରନ୍ତୁ। 2022 ମସିହା ଜୁନ୍ ମାସରୁ 2022 ମସିହା ଡିସେମ୍ବର ମାସ ମଧ୍ୟରେ ବିବାହ ଯୋଗ ଦେଖାଦେଉଛି। ଏଇ ଜୁନରୁ ଡିସେମ୍ବର ମାସ ଭିତରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ଯଦି ସେଇ ପିରିୟଡ଼ଟା ବିବାହ ଯଦି ଆପଣଙ୍କର ନ ହେଲା, ତେବେ ଯାଇକି ବିବାହ ଆପଣଙ୍କର 2023 ଅଗଷ୍ଟ ହେଇଯିବ। ସେଥିପାଇଁ ଆପଣ ତା ପୂର୍ବରୁ ଟ୍ରାଏ କରନ୍ତୁ। ଏଇ 2022 ଜୁନରୁ 2023 ଷ୍ଟାର୍ଟିଂ ଭିତରେ ଆପଣଙ୍କର ବିବାହ ପାଇଁ ଟ୍ରାଏ କରନ୍ତୁ, ଦେଖିବେ ବିବାହ ହେଇଯିବ। ଘରଠାରୁ ପଶ୍ଚିମ ଦିଗରେ ବିବାହ ଯୋଗ ଦେଖାଦେଉଛି। ଆପଣଙ୍କ ବିବାହ ମଧ୍ୟମ ଧରଣର ରହିବ। ଯଦି ଆପଣ ଶନି ମଙ୍ଗଳର ପ୍ରତିକାର କରୁଛନ୍ତି, ତେବେ ବୈବାହିକ ଜୀବନ ଠିକଠାକରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ଭୁବନେଶ୍ୱରରୁ କହୁଥିଲି, ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ଆପଣ ଟିକେ ଅଡିଓ କ୍ଲିୟର ହଉନି, ଟିକେ ଜୋରେ କୁହନ୍ତୁ।
ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ପୁଅ ବିଷୟରେ କୋଉଠୁ କହୁଛନ୍ତି ମ୍ୟାଡ଼ାମ?
ମୁଁ ଭୁବନେଶ୍ୱରରୁ କହୁଛି।
ଭୁବନେଶ୍ୱରରୁ କହୁଛନ୍ତି। କୁହନ୍ତୁ ପୁଅର ଜନ୍ମ ତାରିଖ, ଜନ୍ମ ସମୟ।
ପୁଅ, ହଁ, ଡିସେମ୍ବର 8, 1988।
ଡିସେମ୍ବର 8, 19
88।
88। ଟାଇମିଂଟା?
ଟାଇମ୍ ରାତି 11ଟା 6 ମିନିଟ୍।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ ପୁଅର?
ପୁଅ, ହଁ, ପୁଅ MS କରିବା ପାଇଁ ଚାହୁଁଛି, ୟୁକେ ଯିବ। ଆଉ ଏବେ କରିବ କି କ'ଣ, ଭିସା କରିବାକୁ ଟାଇମ୍ କେବେ କୁହନ୍ତୁ ଟିକେ। ଏକ୍ଜାମ୍ ଦେଇଛି MS ପାଇଁ, GRI। ଆଉ ତାର ଅଛି କି ଯୁଗ ପଢ଼ିବା ପାଇଁ।
ଆଚ୍ଛା, MS କରିବାକୁ ଚାହୁଁଛନ୍ତି, ଫରେନରେ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ଜାତକ ଅନୁଯାୟୀ ମିଥୁନ ରାଶିର ଜାତକ, ଆଦ୍ରା ମିଥୁନ ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ମେଷ ଲଗ୍ନର ଜାତକ।
ଆଜ୍ଞା।
ଏବେ ଏଇ ବର୍ଷ ନିଶ୍ଚିନ୍ତ ଭାବରେ ପାଇଯିବେ। ସେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ଯଦି ଦେଉଛନ୍ତି, ଏଇ ବର୍ଷ ବାହାରକୁ ଯିବା ପାଇଁ ଯଦି ଏଣ୍ଟ୍ରାନ୍ସ ଦେଉଛନ୍ତି, ତେବେ ନିଶ୍ଚିନ୍ତ ଭାବରେ କ୍ୱାଲିଫାଇ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ଜାତକ ଭଲ ଅଛି, କିନ୍ତୁ ଶାରୀରିକ ଦୃଷ୍ଟିକୋଣରୁ ଜାତକ ଏତେ ଭଲ ନୁହେଁ। ତେଣୁ ଶାରୀରିକ ଦୃଷ୍ଟିକୋଣରୁ ପ୍ରଥମେ ଜଗିବେ, ତାପରେ ଯାଇକି ବାହାରକୁ ଛାଡ଼ିବେ। ଶାରୀରିକ ଦୃଷ୍ଟିକୋଣରୁ ଜାତକ ଏତେ ଭଲ ନୁହେଁ। ମନେ କରିକି ଯିବା ପୂର୍ବରୁ ଗୋଟେ ରୁଦ୍ରାଭିଷେକ ପୂଜା ତାଙ୍କର କରେଇ ଦେଇଥିବେ, କାହିଁକିନା ରୁଦ୍ରାଭିଷେକ ପୂଜା କରେଇକି ଜାତକରେ ତାଙ୍କୁ ବାହାରକୁ ଛାଡ଼ନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ଚାଲିଛି ଶନି ମହାଦଶାରେ ତାଙ୍କର ବୁଧ ଅନ୍ତର୍ଦଶା, ଶନି ମହାଦଶାରେ ବୁଧ ଅନ୍ତର୍ଦଶା, ପାଠପଢ଼ା ପିରିୟଡ଼ଟା ଭଲ ଅଛି। ବାହାରକୁ ଯିବେ ସେ ତାଙ୍କର 8 ମାର୍ଚ୍ଚ ପରେ 3 ଅଗଷ୍ଟ ମଧ୍ୟରେ ଏଇ ପିଲା ବାହାରକୁ ପଳେଇବେ। ମାତ୍ର ତା ପୂର୍ବରୁ ଆପଣଙ୍କର ରୁଦ୍ରାଭିଷେକ ପୂଜା ଗୋଟେ କରେଇଦେବେ, ସେଇଟା ତାଙ୍କ ପାଇଁ ଭଲ ହେବା ସହିତ ଆଗାମୀ ଭବିଷ୍ୟତ ଜୀବନ ପ୍ରାୟତଃ ଭଲରେ କଟିବ। ମୋଟାମୋଟି ଜାତକ ଭଲ ଜାତକ, ଜବ୍ ଲାଇନ୍ ମଧ୍ୟ ବହୁତ ଭଲ, ବିଦେଶରେ ବସବାସ କରିବା ଜାତକ ମଧ୍ୟ, ବାହାରେ ରହିଯିବେ ମଧ୍ୟ ଏଇ ଜାତକ। କିନ୍ତୁ ତା ପୂର୍ବରୁ ଆପଣଙ୍କର ରୁଦ୍ରାଭିଷେକ ପୂଜା ଗୋଟେ କରେଇବେ ଶିବଙ୍କ ପାଖରେ, ସେଇଟା ତାଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଭଦ୍ରକରୁ କହୁଥିଲି।
ଭଦ୍ରକରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ ଆଜ୍ଞା?
ପୁଅ ବିଷୟରେ।
ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
9/9/2004।
ଆଜ୍ଞା, ସମୟଟା?
ସମୟ ହେଉଛି ସନ୍ଧ୍ୟା 6ଟା 14 ମିନିଟ୍।
ସନ୍ଧ୍ୟା 6ଟା 14। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ପାଠ ପଢା ବାବଦରେ।
ଏବେ କ'ଣ ପାଠ ପଢୁଛନ୍ତି ଆପଣଙ୍କ ପୁଅ?
ପୁଅ +2 ସାଇନ୍ସ କରୁଛି।
ଆଜ୍ଞା, ଦେଖନ୍ତୁ, ପୁନର୍ବସୁ ମିଥୁନ ରାଶିର ଜାତକ, 7/3 ରାଶିର ଜାତକ, ଲଗ୍ନ ଜାତକରେ ଆପଣଙ୍କର ହେଉଛି ଜାତକରେ ମୀନ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ତ ବହୁତ ଭଲ ଅଛି। ରବି ବୁଧ ଏକତ୍ରିତ, ରବି ବୁଧ ମଙ୍ଗଳ ଗୋଟେ ଘରେ ଅବସ୍ଥିତ, ଜାତକ ବହୁତ ଭଲ ଜାତକ। ପାଠପଢ଼ା ଲାଇନ୍ ବିଷୟରେ ଆପଣଙ୍କର କୋଶ୍ଚିନ୍, ପାଠପଢ଼ା ତ ବହୁତ ଭଲ, ପାଠ ପଢ଼ିବା ସହିତ କର୍ମଜୀବନ ଏ ପିଲାର ବହୁତ ଭଲ ଅଛି। ସେ ଯଦି ଚେଷ୍ଟା କରିବେ ଆପଣଙ୍କର କୌଣସି ଏ ପିଲା ମେଡ଼ିକାଲ ଲାଇନରେ ଯିବାର ସମ୍ଭାବନା ଯୋଗ ରହୁଛି, ନଚେତ୍ ଆପଣଙ୍କର ଆଡମିନ୍ ଲାଇନରେ ଏ ପିଲା ଚାକିରି କରିବ। ମେଡ଼ିକାଲ ନଚେତ୍ ଗୁଡ୍ ଆଡମିନିଷ୍ଟ୍ରେଟିଭ ଲାଇନରେ ଚାକିରି କରିବ। କର୍ମଜୀବନ ତ ବହୁତ ଷ୍ଟ୍ରଙ୍ଗ ଅଛି ଏଇ ପିଲାର, ଫାଇନାନ୍ସିଆଲ ଲାଇନ୍ ମଧ୍ୟ ବହୁତ ଭଲ ଅଛି, ପିଲା ବହୁତ ଭଲ ଜାତକ। କେବଳ ଶୁକ୍ର ଏଇ ଜାତକରେ ଟିକେ ଖରାପ ଅବସ୍ଥିତ ରହିଛନ୍ତି ଏବଂ କାଳସର୍ପ ଯୋଗ, ସମ୍ପୂର୍ଣ୍ଣ ଯୋଗ। କାଳସର୍ପ ଯୋଗ ଥିଲେ ସମ୍ପୂର୍ଣ୍ଣ ଭାବରେ ବାଧାବିଘ୍ନ ସୃଷ୍ଟି ହୋଇଥାଏ। ଯେତେ ଭଲ ଥିଲେ ମଧ୍ୟ ବାଧାବିଘ୍ନ ଦେଇକି ଗତି କରନ୍ତି। କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଆପଣଙ୍କର କରେଇ ଦିଅନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ଶନି ମହାଦଶା କଣ୍ଟିନ୍ୟୁ କରୁଛି। ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ପିରିୟଡ଼ ଏବେ 2024 ମସିହା ନଭେମ୍ବର ମାସ ପର୍ଯ୍ୟନ୍ତ ଭଲ ନାହିଁ। 2024 ମସିହା ନଭେମ୍ବର ମାସ ଭିତରେ ପିଲା ଟିକେ ସାଙ୍ଗସାଥି ରହିବ, ଟିକେ ମନ ବିଚଳିତ କରେଇବ। ତାପରେ 2024 ମସିହା ନଭେମ୍ବର ମାସ ପରେ ପିଲାର ଭଲ ପିରିୟଡ଼ ପଡ଼ିବ। ତାପରେ ସେ ତାଙ୍କର ଭଲ ଲାଇନରେ ଯିବା ସହିତ କର୍ମକ୍ଷେତ୍ର ମଧ୍ୟ ତାଙ୍କର ବହୁତ ଭଲ ଅଛି, ବହୁତ ଆଗକୁ ବହୁତ ଭଲ ଅଛି। 2033 ମସିହା ପରେ ବୁଧ ମହାଦଶା ପଡ଼ିଗଲା ପରେ ପିଲାର ସମସ୍ତ ପ୍ରକାର ଉନ୍ନତି ଆଗକୁ ହେବ। ମାତ୍ର ଶନି ଯେତେ ପର୍ଯ୍ୟନ୍ତ ନ ଯାଇଛି ସ୍ଲୋ ପ୍ରୋସେସରେ ପିଲା ଚାଲିବ। ତେଣୁ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ତାର ମନେକରି କାଳସର୍ପ ଯୋଗ ପୂଜା କରାଇବେ, ଘୋଡ଼ା ନାଲ ମୁଦି ଗୋଟେ ମିଳେ, ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବାକୁ ଦେବେ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ମାନସିକ ଅବସାଦ ଦେଖାଦେବ, କର୍ମକ୍ଷେତ୍ରରେ କର୍ମଚାପ ବଢ଼ି ଚାଲିବ, ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, ବ୍ୟବସାୟିକ ମଧ୍ୟମ ଧରଣର ଫଳ ରହିବ, ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ରହିବ। ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶି। କନ୍ୟା ରାଶିରେ ଦିନଚର୍ଯ୍ୟାରେ ସାବଧାନତା ଅବଲମ୍ବନ କରନ୍ତୁ। ଶାରୀରିକ କ୍ଲେଶ ଦେଖାଦେବ, ଦୁର୍ଘଟଣାର ସାମାନ୍ୟ ଶିକାର ହୋଇପାରନ୍ତି। ପଡ଼ୋଶୀମାନଙ୍କ ସହିତ ମତଭେଦ ଦେଖାଦେବାର ସମ୍ଭାବନା ଯୋଗ ରହୁଛି। ଦୂରଯାତ୍ରା ଆଦି କରୁଛନ୍ତି, ନିବୃତ୍ତ ରୁହନ୍ତୁ ଆଜି। ରାଶିଚକ୍ରର ନେକ୍ସଟ ରାଶି ତୁଳା ରାଶି। ଦେହ ମନ ବହୁତ ବଢିଆ ରହିବା ସହିତ କର୍ମକ୍ଷେତ୍ର ସହଜ ସରଳ ଆନନ୍ଦଦାୟକ ରହିବ। ବ୍ୟସ୍ତତା ମଧ୍ୟରେ ଦିନଟି କାଟିବେ। ପାରିବାରିକ ସୁଖ ଶାନ୍ତି ବିରାଜମାନ କରିବ। ବ୍ୟବସାୟ ଲାଭପ୍ରଦରେ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ବିଛା ରାଶି। ବିଛା ରାଶିରେ ମାନସିକ ଶାନ୍ତି ବଜାୟ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ଆକସ୍ମାତ ଧନପ୍ରାପ୍ତିର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ବେଶ ସୁଖମୟ ଶାନ୍ତିମୟ ଭାବରେ ମଧ୍ୟ କଟିବ। ଦୂରଯାତ୍ରା ଯଦି କରୁଛନ୍ତି ସେଇଥିରେ ସଫଳ ମଧ୍ୟ ଆପଣଙ୍କର ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ଆଜ୍ଞା, ମୁଁ କହୁଥିଲି ନୟାଗଡ଼ରୁ। ପୁଅର 17/11/87, 4:45।
17/11/87 ମସିହା, ସମୟଟା
4:45।
4:45। କୋଉ ମାନେ ଖରାବେଳ ନା ମାନେ ସକାଳ?
ହଁ, ନାଇଁ, ଭୋର, ରାତି। ହଁ, ହେଲା 16/11/87, 17 ସକାଳ ପାଇଲେ 17/11/87।
ଆଜ୍ଞା ହଁ ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ? ପୁଅର
ପୁଅର ମ୍ୟାରେଜ ପାଇଁ।
ବିବାହ ହେଇନି ଏଯାଏଁ ନା କ'ଣ ବିବାହ?
ନାଇଁ, ବିବାହ ହେଇନି, ବିବାହ ହେଇନି।
ଆଜ୍ଞା ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଉତ୍ତର ଫାଲ୍ଗୁନି କନ୍ୟା ରାଶିର ଜାତକ। ଉତ୍ତର ଫାଲ୍ଗୁନି କନ୍ୟା ରାଶିର ଜାତକ ସହିତ ଲଗ୍ନ ହେଉଛି ତୁଳା ଲଗ୍ନର ଜାତକ। କନ୍ୟା ରାଶି ତୁଳା ଲଗ୍ନ ଜାତକରେ ଆପଣଙ୍କର ବିବାହ ବିଷୟରେ କୋଶ୍ଚିନ୍ ଏଇଠି। ତୁଳା ଲଗ୍ନକୁ ସପ୍ତମାଧିପତି ହେଉଛନ୍ତି ଆପଣଙ୍କର ମଙ୍ଗଳ। ମଙ୍ଗଳ ଜାତକରେ ଆପଣଙ୍କର ଲଗ୍ନରେ ସ୍ଥିତ ରହିଛନ୍ତି। ମାତ୍ର ଜାତକରେ ଭଲ ଜାଗାରେ ବିବାହ ହବ, ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ। ବହୁତ ଭଲ ଜାଗାରେ ଏ ପିଲାର ବିବାହ ଯୋଗ ଦେଖାଦଉଛି। ଦ୍ୱିତୀୟାଧିପତି ସପ୍ତମାଧିପତି ଯେହେତୁ ଲଗ୍ନ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି, ବହୁତ ଭଲ ଜାଗାରେ ଏ ପିଲାର ବିବାହ ହବ। ବିଳମ୍ବ ବିବାହ ଆପଣଙ୍କର ଘରଠାରୁ ଆପଣଙ୍କର ଦକ୍ଷିଣ ଦିଗରେ ଜାତକରେ ବିବାହ ଯୋଗ ଦେଖାଦଉଛି। ଘରଠାରୁ ଦକ୍ଷିଣ ଦିଗରେ ଆପଣଙ୍କର କୌଣସି କର୍ମ କରୁଥିବା ଝିଅ ସହିତ ଜାତକରେ ବିବାହ ଯୋଗ ଦେଖାଦଉଛି। ମଙ୍ଗଳଙ୍କ ପାଇଁ ଗୋଟେ ରେଡ୍ କୋରାଲ ଷ୍ଟୋନଟେ ମିଳେ। ରେଡ୍ କୋରାଲ ଷ୍ଟୋନ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରନ୍ତୁ, ଆଉ ଗୋଟେ ଘୋଡ଼ା ନାଲ ମୁଦି ଗୋଟେ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ, ସେଇଟା ତାଙ୍କ ପାଇଁ ଠିକଠାକ ରହିବ। ଜାତକରେ ଭଲ ଝିଅ ସହିତ ଟିକେ ଲେଟ୍ ମ୍ୟାରେଜ ଯୋଗ ଅଛି, ମଙ୍ଗଳ ଯେହେତୁ ଲଗ୍ନରେ ସ୍ଥିତ, ମାତ୍ର ବହୁତ ଭଲ ଝିଅ ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। ବିବାହ କେବେ ହବ ଆପଣଙ୍କର କୋଶ୍ଚିନ୍ ଯଦି ରହୁଛି ଜାତକରେ, ବିବାହ ଯୋଗ ଆପଣଙ୍କର ଦେଖାଦଉଛି 2022 ମସିହା ଡିସେମ୍ବର ମାସରୁ 2023 ମସିହା ଫେବୃଆରୀ ମାସ ମଧ୍ୟରେ। ଯଦି ସେ ଆପଣଙ୍କର ନହେଲେ ବହୁତ ଅଳ୍ପ ଦିନ ଗୋଟେ ଯୋଗଟେ ଅଛି ଆପଣଙ୍କର 17 ଏପ୍ରିଲ ଭିତରେ, ଯଦି ଏଇ ବର୍ଷ 17 ଏପ୍ରିଲ ଭିତରେ ଯଦି ଆପଣଙ୍କର ବିବାହ ହେଇଯାଉଛି ପୁଅର ତେବେ ଠିକ୍ ଅଛି। ଯଦି ନ ହେଉଛି 2022 ଡିସେମ୍ବର ହେଇଯିବ ଆପଣଙ୍କର ପୁଅର ବିବାହ ହଉ ହଉ। ମନେକରି ରେଡ୍ କୋରାଲ ଷ୍ଟୋନଟା ଧାରଣ କରିବାକୁ ଦେବେ। ଆଉ ଗୋଟେ କଥା ମାର୍କ କରିବେ, ଘରର ଦକ୍ଷିଣ ଦିଗରେ, ସରି ଦକ୍ଷିଣ ପୂର୍ବ ଯୋଉଟା ଅଗ୍ନିକୋଣ ବୋଲି କୁହାଯାଏ, ଆପଣଙ୍କ ଘରର ଦକ୍ଷିଣ ପୂର୍ବ ଦିଗରେ କୌଣସି ପାଣି ଉତ୍ସ ଯଦି ଅଛି ତାକୁ ବନ୍ଦ କରନ୍ତୁ। କାହିଁକିନା ଯଦି ଦକ୍ଷିଣ ପୂର୍ବ ଦିଗରେ ଯଦି କୌଣସି ପ୍ରକାର ପାଣି ଉତ୍ସ ଥାଏ ତେବେ ବିବାହ ମଧ୍ୟ ବିଳମ୍ବ କରେଇ ଦିଏ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ ହ୍ୟାଲୋ
ହ୍ୟାଲୋ ମ୍ୟାମ୍, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ ସ୍ମୃତି ସନ୍ଧ୍ୟା ସେନାପତି କହୁଥିଲି,
ଆଜ୍ଞା, କୋଉଠୁ କହୁଛନ୍ତି କୁହନ୍ତୁ ମ୍ୟାଡ଼ାମ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ କହୁଛନ୍ତି। କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଥିଲି।
ଜନ୍ମ ତାରିଖ, ଜନ୍ମ ସମୟଟା କୁହନ୍ତୁ।
ଜନ୍ମ ତାରିଖ 9/9/2002,
ସମୟ?
7:30।
ମର୍ଣ୍ଣିଂ?
ହଁ
ଆଜ୍ଞା, ସ୍ଥାନ କୋଉଠି, କେନ୍ଦ୍ରାପଡ଼ାରେ?
ଆଜ୍ଞା।
କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମ୍ୟାମ୍, ମୋ ଦେହ ଭଲ ରହୁନି ଆଉ ପାଠ ପଢା ପ୍ରତି।
ଏବେ କ'ଣ ପଢୁଛନ୍ତି କ'ଣ?
+3 ଥାର୍ଡ ଇୟର ସରିବ।
+3 ଥାର୍ଡ ଇୟର ସରିବ। କ'ଣ ନେଇଛନ୍ତି, ଆର୍ଟ୍ସ ନା କମର୍ସ ନା ସାଇନ୍ସ?
ସାଇନ୍ସ।
ଆଚ୍ଛା, ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ହେଉଛି ହସ୍ତା କନ୍ୟା ରାଶିର ଜାତକ, ଲଗ୍ନ ଜାତକରେ କନ୍ୟା ଲଗ୍ନର ଜାତକ, କନ୍ୟା ରାଶି କନ୍ୟା ଲଗ୍ନ ଜାତକ ତ ଲଗ୍ନରେ ବୁଧଙ୍କର ସ୍ଥିତି, ଜାତକ ବହୁତ ଭଲ ଅଛି, ବୃହସ୍ପତି ଉଚ୍ଚ, ବୁଧ ଉଚ୍ଚ, ବହୁତ ଭଲ ଜାତକ। ମଙ୍ଗଳ ଜାତକରେ ରବି ମଙ୍ଗଳ ଗୋଟେ ଘରେ ଅବସ୍ଥିତ ରହିଛନ୍ତି, ଶୁକ୍ର ମଧ୍ୟ ସ୍ୱ ଘରେ। ଜାତକ ବହୁତ ଭଲ ଜାତକ। ମନ ଦେଇ ଟିକେ ପଢ଼ାପଢ଼ି ଯଦି କରୁଛନ୍ତି ଭବିଷ୍ୟତରେ କର୍ମ ଜୀବନ ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଭଲ ଜାଗାରେ କର୍ମପ୍ରାପ୍ତି ଯୋଗ ଦେଖାଦଉଛି। ଜାତକରେ ଆପଣଙ୍କର ଯଦି ଜବ୍ କରିବାକୁ ଟ୍ରାଏ କରୁଛନ୍ତି ମନ ଦେଇକି ପଢ଼ାପଢ଼ି କରନ୍ତୁ, ଭାଗ୍ୟ ବି ସାଥ ଦେବ, କର୍ମ ବି ସାଥ ଦେବ, ବହୁତ ଭଲ ଅଛି। କେବଳ ସାଙ୍ଗସାଥି ଦୋଷ ରହିଛି ଜାତକରେ, ସମ୍ପୂର୍ଣ୍ଣ ମାତ୍ରାରେ ସାଙ୍ଗସାଥି ଦୋଷ ରହିଛି। ସାଙ୍ଗସାଥି ଟିକେ ଟ୍ରାଏ କରନ୍ତୁ ସାଙ୍ଗସାଥି ଛାଡ଼ିବା ପାଇଁ। ଆଉ ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଜାତକ, କାଳସର୍ପ ଯୋଗର ପ୍ରତିକାର ମନେ କରିକି ଯେକୌଣସି ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା ଗୋଟେ କରେଇ ଦିଅନ୍ତୁ କାଳସର୍ପ ଯୋଗର ପ୍ରତିକାର ପାଇଁ। କାହିଁକିନା ରାହୁ ମହାଦଶା କଣ୍ଟିନ୍ୟୁ କରୁଛି, ରାହୁ ମହାଦଶାରେ କାଳସର୍ପ ଯୋଗଟା ବହୁତ ଖରାପ ପ୍ରଭାବ ପକେଇଥାଏ। ଏବେ ତ ରାହୁ ମହାଦଶାରେ କେତୁ ଅନ୍ତର୍ଦଶା 2022 ମସିହା ସେପ୍ଟେମ୍ବର ମାସ ବେଳକୁ ଆସିବ। ସେଇ ବର୍ଷେ 2022 ସେପ୍ଟେମ୍ବରରୁ 2023 ସେପ୍ଟେମ୍ବର ଶାରୀରିକ ଦୃଷ୍ଟିକୋଣରୁ ଜାତକ ଏତେ ଭଲ ନୁହେଁ। ତା ପୂର୍ବରୁ ମନେକରି ସେପ୍ଟେମ୍ବର ପୂର୍ବରୁ କାଳସର୍ପ ପ୍ରତିକାର ପୂଜା କରେଇବେ, ତେବେ ବହୁତ ଯେତିକି ବାଧାବିଘ୍ନ ଅଛି ତା ଦୂରୀଭୂତ ହେବ। ସରକାରୀ କର୍ମପ୍ରାପ୍ତି ଯୋଗ ଜାତକରେ ଅଛି, 2030 ମସିହା ମଧ୍ୟରେ ସରକାରୀ କର୍ମପ୍ରାପ୍ତି ଯୋଗ ଜାତକରେ ରହିଛି। ମନ ଦେଇକି ପଢ଼ାପଢ଼ି ଯଦି କରୁଛନ୍ତି ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମରେ ଯୋଗଦାନ କରିବେ। 2030 ମସିହା ପରଠାରୁ ବୃହସ୍ପତି ମହାଦଶା ଆସୁଛି, ତାପରେ ବହୁତ ବଢ଼ିଆ ସମୟ ଆରମ୍ଭ ହୋଇଯିବ। ଏତିକି ଆପଣ କାଳସର୍ପ ଯୋଗର କେବଳ ପ୍ରତିକାର ପୂଜାଟେ କରେଇ ଦିଅନ୍ତୁ, ଯେତିକି ବାଧାବିଘ୍ନ ଅଛି ତା ଦୂରୀଭୂତ ହେବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ବୋଧହୁଏ ଲାଇନଟି କଟିଯାଇଛି। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଛନ୍ତି ନିଶ୍ଚିନ୍ତ ଭାବରେ ଆମକୁ ଆଉ ଥରେ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କ୍ୱେଶ୍ଚିନ୍ର ଆନ୍ସର ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରିସାରିଥିଲେ ଆପଣଙ୍କର ବିଛା ରାଶି ପର୍ଯ୍ୟନ୍ତ। ବିଛା ରାଶି ପରେ ଏବେ ଆସନ୍ତୁ ଦେଖିନେବା ଧନୁ ରାଶିରେ ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ଧନୁ ରାଶିରେ ମନ ପ୍ରସନ୍ନ ରହିବା ସହିତ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ ତୁଲେଇବେ, ବ୍ୟବସାୟିକ ଅଗ୍ରଗତି ହେବ, ପାରିବାରିକ ଜୀବନ ଆନନ୍ଦମୟ ରହିବ। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ମଧୁରତା ଭାବ ଆଜି ଆପଣଙ୍କର ବହୁତ ଖୁସି ପ୍ରଦାନ କରିବ। ରାଶିଚକ୍ରର ନେକ୍ସଟ ରାଶି ମକର ରାଶି। ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ, ସ୍ଥିର ଚିତ୍ତରେ କାର୍ଯ୍ୟ କଲେ ସଫଳତା ଆଜି ଆପଣଙ୍କର ଯୋଗ ନିଶ୍ଚିନ୍ତ ଭାବରେ ରହିଛି। ସେବା ପୂଜା ପାଇଁ ମନଟି ବହୁତ ସୁନ୍ଦର ଭାବରେ ରହିବ। ନବବିବାହିତ ପାଇଁ ଦମ୍ପତି ପାଇଁ ଦିନଟି ଆଜି ଆପଣଙ୍କର ଅତ୍ୟନ୍ତ ଶୁଭପ୍ରଦ ମଧ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। ମାନସିକ ଶାରୀରିକ ସୁସ୍ଥତା ବଜାୟ ରହିବ, କର୍ମଚଞ୍ଚଳ ରହିବେ, କାର୍ଯ୍ୟାଳୟରେ ଦାୟିତ୍ୱର ସହ କାର୍ଯ୍ୟ ନିର୍ବାହ କରିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଆୟ ବୃଦ୍ଧି ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ରାଶିଚକ୍ରର ଶେଷ ରାଶି ହେଉଛନ୍ତି ଆପଣଙ୍କର ମୀନ ରାଶି। ଦେହ ମନ ଭଲ ରହିବା ସହିତ କର୍ମକ୍ଷେତ୍ରରେ ଉତ୍ସାହପୂର୍ବକ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲେଇବେ। ଉପରିସ୍ଥ ଅଧିକାରୀଙ୍କର ପ୍ରଶଂସାର ପାତ୍ର ରହିବେ, ବ୍ୟବସାୟିକ ସ୍ଥିତି ଲାଭପ୍ରଦ ରହିବ, ଆଇନ ଅଦାଲତର କାର୍ଯ୍ୟ ସଫଳ ରହିବ, ଆୟ ବୃଦ୍ଧି ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଆପଣଙ୍କ ଦିନର ମେଷ ରାଶି ଠାରୁ ମୀନ ରାଶି ରାଶିଫଳ ସହିତ ଆପଣଙ୍କର କିଛି ଫୋନ୍ କଲ୍। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଆମର ଟିପ୍ସ ଆପଣଙ୍କର କ'ଣ କହୁଛି। ଦର୍ଶକ ବନ୍ଧୁ, ଆଜି ଯେତିକି କଲ୍ ଆସିଛି ପ୍ରାୟ ସବୁଥିରେ ଲଗ୍ନରେ ମଙ୍ଗଳଙ୍କର ସ୍ଥିତି, ବିବାହ ପାଇଁ ଯେତିକି କଲ୍ ଆସିଛି ସବୁଥିରେ ଲଗ୍ନରେ ମଙ୍ଗଳଙ୍କର ସ୍ଥିତି ଏବଂ ବିବାହ ଅଲରେଡ଼ି ବିଳମ୍ବ ମଧ୍ୟ ହେଇଯାଇଛି। ତେବେ ଜାତକରେ ଆପଣଙ୍କର ବିବାହକୁ ଆପଣଙ୍କ ଯେତେବେଳକୁ ଆମେ ଦେଖିବା, ମଙ୍ଗଳ ଆଗ ଆଖି ଆଗକୁ ଆସେ। ଜାତକରେ ଯଦି ମଙ୍ଗଳ ଦୋଷ ରହୁଛି, ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଜାତକରେ ଯଦି ମଙ୍ଗଳ ଦୋଷ, ମଙ୍ଗଳ ଯଦି ଦୋଷଯୁକ୍ତ ହେଇକି ରହୁଛି, ମଙ୍ଗଳ ଯଦି ଲଗ୍ନ ଚତୁର୍ଥ ସପ୍ତମ ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହୁଛି, ଲଗ୍ନ ଚତୁର୍ଥ ସପ୍ତମ ଦ୍ୱାଦଶ ବହୁତ କ୍ଷେତ୍ରରେ ମଧ୍ୟ ଦେଖାଦେଇଥାଏ ଆପଣଙ୍କର ଦ୍ୱିତୀୟ ମଙ୍ଗଳ ଏବଂ ଅଷ୍ଟମ ମଙ୍ଗଳ ମଧ୍ୟ ଦୋଷଯୁକ୍ତ ହୋଇଥାଏ, କିନ୍ତୁ ସେଇଟା ଆପଣଙ୍କର ପରିସ୍ଥିତିକୁ ଦେଖିକି ମଧ୍ୟ ହୋଇଥାଏ। ତେଣୁ ଆପଣଙ୍କର ଯେଉଁମାନଙ୍କର ଲଗ୍ନ ଚତୁର୍ଥ ସପ୍ତମ ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ରହୁଛି, ମଙ୍ଗଳ ଦୋଷ ବୋଲିକିରି ଧରାଯାଇଥାଏ। ଜାତକରେ ଆପଣଙ୍କର ଯଦି ମଙ୍ଗଳ ଦୋଷ ରହୁଛି, ବିବାହ ଆପଣଙ୍କର ବିଳମ୍ବ ହେଉଛି, ତେବେ ସେଇଟା ଆପଣଙ୍କର ଗୋଟେ ବ୍ଲେସିଂ ବୋଲି ଭାବିବା କଥା।
ଏବଂ ମଙ୍ଗଳ ଦୋଷର ପ୍ରତିକାର ପାଇଁ ଆପଣଙ୍କର ଗୋଟେ ରେଡ୍ କୋରାଲ ଷ୍ଟୋନ୍ ମିଳେ, ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରିବା ସହିତ ଆପଣଙ୍କର ଯଦି ପାରିବେ ଆପଣଙ୍କର ମସୁର ଡାଲି, 7 କେଜି ମସୁର ଡାଲି ଯେକୌଣସି ଦେବୀ ମନ୍ଦିରରେ ଆପଣଙ୍କର ଦାନ କରନ୍ତୁ। ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଦେଖିକି ନାଲି କପଡ଼ାରେ ବାନ୍ଧିକି ଆପଣଙ୍କର ଦାନ କରିବେ। ତେବେ ମଙ୍ଗଳଙ୍କର ଯେତିକି ନେଗେଟିଭ ପ୍ରଭାବ ଥିବ ତାହା ଆପଣଙ୍କର ଦୂରୀଭୂତ ମଧ୍ୟ ହେଇଯାଇଥାଏ। ତେବେ ଆଗକୁ ତ ଏ ବିଷୟରେ ଆଲୋଚନା କରିବା ଦର୍ଶକ ବନ୍ଧୁ। ଏବେ ଆସନ୍ତୁ ଦେଖିନେବା ଆମର ଆଉ ଜଣେ ଦର୍ଶକ ଆମ ସହିତ ଜଡ଼ିତ ଅଛନ୍ତି। ହ୍ୟାଲୋ
ହ୍ୟାଲୋ
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ମ୍ୟାଡ଼ାମ ନମସ୍କାର, ମୁଁ ଜ୍ୟୋତିର୍ମୟ ରାଉତ କହୁଥିଲି, କେନ୍ଦ୍ରାପଡ଼ାରୁ କହୁଥିଲି।
ଆଜ୍ଞା ନମସ୍କାର ଜ୍ୟୋତିର୍ମୟ ବାବୁ, କେନ୍ଦ୍ରାପଡ଼ାରୁ। କାହା ବିଷୟରେ ଜାଣିବାକୁ ଚାହିଁବେ
ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଥିଲି। ମୋ ଜନ୍ମ ତାରିଖ ହେଲା 28 ନଭେମ୍ବର 1992,
କୁହନ୍ତୁ? ଗୋଟେ ମିନିଟ୍। 28 ନଭେମ୍ବର 92 ମସିହା, ସମୟ
ସମୟ ସକାଳ 6ଟା।
ସକାଳ 6ଟା। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ?
ମୁଁ ଚାକିରି ବିଷୟରେ ଜାଣିବାକୁ ଚାହୁଁଥିଲି। ଏବେ ଗୋଟେ ଭଲ କର୍ମକ୍ଷେତ୍ରରେ ତ ଅଛି, କିନ୍ତୁ ସେଠି ସାଟିସ୍ଫାକ୍ସନ୍ ନାହିଁ କି ମୁଁ କମ୍ପାନୀ ଚେଞ୍ଜ କରିବାକୁ ଚାହୁଁଛି। ବହୁତ ଦିନ ହେଲା ଟ୍ରାଏ ବି କରୁଛି, ହେଇପାରୁନି। ଆଉ ବାହାଘର ବିଷୟରେ ଜାଣିବାକୁ।
କୋଉ ସେକ୍ଟର ଅଛନ୍ତି, IT ନା ନନ୍ IT ନା କ'ଣ?
ନାଇଁ, ଏବେ ମୁଁ ନନ୍ ଆଇଟିରେ ଅଛି, ମିଡ଼ିଆ ଇଏରେ ଅଛି, ଜି ମିଡ଼ିଆରେ ଅଛି।
ଆଚ୍ଛା ଆଜ୍ଞା, ମିଡ଼ିଆରେ ଅଛନ୍ତି। ଦେଖନ୍ତୁ ଜାତକ ଅନୁଯାୟୀ ଜାତକ ଆପଣଙ୍କର ତ ପୂର୍ବଷାଢ଼ା ଧନୁରାଶିର ଜାତକ।
ଆଜ୍ଞା।
ପୂର୍ବଷାଢ଼ା ଧନୁରାଶିର ଜାତକ ସହିତ ଲଗ୍ନ ଜାତକରେ ଆପଣଙ୍କର ହେଉଛି ବିଛା ଲଗ୍ନର ଜାତକ। ଜାତକ ତ ମୋଟାମୋଟି ବହୁତ ଭଲ। ଆପଣଙ୍କର କର୍ମ ଚେଞ୍ଜ କରିବା କଥା ଏଇଠି ଆପଣଙ୍କର ଯଦି କୋଶ୍ଚିନ୍ ଆସୁଛି ମୁଁ ଚେକ୍ କରିଦେଉଛି। ଦେଖନ୍ତୁ ଆପଣଙ୍କର ମଙ୍ଗଳ ଜାତକରେ ଖରାପ ଅବସ୍ଥିତ ରହିଛନ୍ତି, ତେଣୁ ଆପଣଙ୍କର ଯେକୌଣସି ଜାଗାକୁ ଯିବେ ଭାବିଚିନ୍ତିକି ଡିସିସନ ନେବେ। ଏବଂ ଲଗ୍ନରେ ରାହୁଙ୍କର ସ୍ଥିତି ମନ ମଧ୍ୟ ବିଚଳିତ କରେଇଦେବ, ସେଥିପାଇଁ ଯେକୌଣସି ଜାଗାକୁ ଯାଉଛନ୍ତି ଭାବିଚିନ୍ତିକି ଯାଆନ୍ତୁ। ରାହୁ ମହାଦଶା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ରାହୁ ମହାଦଶାରେ ବୃହସ୍ପତି ଅନ୍ତର୍ଦଶା ଚାଲିଛି। ଆପଣ ଟିକେ ୱେଟ୍ କରି ଯାଆନ୍ତୁ। ଆପଣଙ୍କର 2025 ପରେ ଯାଇକି ଯେକୌଣସି ସ୍ଥାନରେ ଜଏନ୍ କରନ୍ତୁ, ଭଲ ଜାଗାରେ ଆପଣଙ୍କ ଜବ୍ ପାଇଯିବେ। ବର୍ତ୍ତମାନ ରାହୁରେ ବୃହସ୍ପତି ଚାଲିଛି, ପୁଣି ରାହୁରେ ଶନି ଚାଲିବ। କର୍ମକ୍ଷେତ୍ରରେ ଆପଣଙ୍କର ଫ୍ଲକ୍ଚୁଏଟ୍ ରହିବ 2022 ଅଗଷ୍ଟରୁ 2025 ଜୁନ୍ ପର୍ଯ୍ୟନ୍ତ। ତେଣୁ ଯୋଉଠି ଅଛନ୍ତି ସେଇଠି ସ୍ଥିର ଭାବରେ ରହିଯାଆନ୍ତୁ। 2025 ମସିହା ପରେ ଆପଣଙ୍କର ଭଲ ଜବ୍ ଅଫର ଆସିଯିବ, ବହୁତ ଭଲ ଜବ୍ ଅଫର ଆସିବ, ଫାଇନାନ୍ସିଆଲି ମଧ୍ୟ ୱେଲ୍ ସେଟେଲ୍ଡରେ ରହିବେ। ଏବେ 2025 ଜୁନ୍ ପର୍ଯ୍ୟନ୍ତ ପିରିୟଡ଼ ଭଲ ନାହିଁ। ତେବେ ଦର୍ଶକ ବନ୍ଧୁ, ଆମେ ତ ଆଲୋଚନା କରୁଥିଲେ ଆପଣଙ୍କର ମଙ୍ଗଳଙ୍କ ପାଇଁ ଆପଣଙ୍କର ଯଦି ହେବ ରେଡ୍ କୋରାଲ ଧାରଣ ସହିତ ଆପଣଙ୍କର ମସୁର ଡାଲି ମଧ୍ୟ ଦାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଇଠି ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ଏବଂ ମୋର କାର୍ଯ୍ୟକ୍ରମ କେବଳ ଗୁରୁବାର, ଶୁକ୍ରବାର, ଶନିବାର ଆପଣ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ବିଲକୁଲ ମଧ୍ୟ ଦେଖିବାକୁ ଭୁଲିବେନି, କ'ଣ କହେ ଘର। ଆପଣଙ୍କର ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ। ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ଘରେ କୌଣସି ବାସ୍ତୁଦୋଷ ନାହିଁ ତ। ମାତ୍ର ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।